ଓଡ଼ିଶାରେ ବଜ୍ରପାତଜନିତ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ। ରାଜ୍ୟରେ ଗତ 5 ବର୍ଷରେ ବଜ୍ରପାତରେ 1103 ଜଣଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ବଜ୍ରପାତଜନିତ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ସୂଚନା ଦେଇଛନ୍ତି। ଯେଉଁ ରାଜ୍ୟରେ ଖଣିଜ ପଦାର୍ଥ ଅଧିକ ରହିଛି, ସେ ରାଜ୍ୟକୁ ବେଶୀ ବଜ୍ରପାତ ହୋଇଥାଏ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏହାର କୌଣସି ସ୍ଥାୟୀ ନିରାକରଣ ନାହିଁ। ତେବେ ଏ ସମ୍ପର୍କରେ ଗବେଷଣା ଜାରି ରହିଛି। ବଜ୍ରପାତ ଜନିତ କ୍ଷତି ରୋକିବାକୁ ତାଳଗଛ ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ତାଳଗଛ ଲଗାଇବା ପାଇଁ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗକୁ 7 କୋଟି ଟଙ୍କା ପ୍ରଦାନ କରାଯାଇଛି। ବଜ୍ରପାତରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ମଧ୍ୟ ଦିଆଯାଉଛି ବୋଲି ଗୃହରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା।
ଜିଲ୍ଲା ୱାଇଜ୍ ଯେଉଁ ରିପୋର୍ଟ ଦିଆହେଇଛି ମହୋଦୟ, ଆପଣ ଦେଖିବେ ଆପଣଙ୍କର ଜିଲ୍ଲାରେ ମଧ୍ୟ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା 72। ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏସବୁ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଅନ୍ୟ ଜିଲ୍ଲା ତୁଳନାରେ ବେଶୀ। ବିଗତ 5 ବର୍ଷ ଭିତରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ହେଉଛି 1103।